କଳାପୂର୍ଣ୍ଣ ହାଣ୍ଡି। କଳାହାଣ୍ଡି ହେଉଛି କଳାର ଗନ୍ତାଘର। କଳାକାର ପାଇଁ କଳାହାଣ୍ଡି ଆଜି ଗର୍ବିତ। ତେବେ ଏବେ ମଧ୍ୟ ଜିଲ୍ଲାର କୋଣ ଅନୁକୋଣରେ ଅନେକ ପ୍ରତିଭା ସୁଯୋଗ ଅପେକ୍ଷାରେ ରହିଛନ୍ତି। ନିଜ ପାଖରେ ଥିବା କଳାକୁ ବିକଶିତ କରିବା ପାଇଁ ଏକ ଏମିତି ହାତ ଖୋଜୁଛନ୍ତି, ଯିଏ ତାଙ୍କୁ ତାଙ୍କ ଲକ୍ଷ୍ୟ ପଥରେ ପହଞ୍ଚାଇ ପାରିବ। ଏମିତି ଏକ ଯୁବ ଉଦୀୟମାନ ପ୍ରତିଭା ହେଉଛନ୍ତି କୋକସରା ବ୍ଲକ ଗହନାମୁଣ୍ଡାର ସ୍ୱର୍ଗତ ଗୋପାଳ ଚନ୍ଦ୍ର ନାଗଙ୍କ 17 ବର୍ଷର ପୁଅ ବୁବୁ ନାଗ। ବୟସ ଅତି କମ୍ ହେଲେ ବି କଣ୍ଠରେ ଭରି ରହିଛି ସଙ୍ଗୀତର ମୂର୍ଚ୍ଛନା। ଭଜନ ହେଉ କି ସମ୍ବଲପୁରୀ କିମ୍ବା କ୍ଲାସିକ୍, ଅଲିଉଡ଼, ବଲିଉଡ଼ ସଙ୍ଗୀତ, ସବୁ ଗୀତରେ ରହିଛି ତାଙ୍କର ପାରିଦର୍ଶିତା। ଛୋଟବେଳୁ ଅଭାବୀ ପରିବାରରେ ବଢ଼ିଥିବା ଏହି କଳାକାରଙ୍କ ପରିବାର କହିଲେ ତାଙ୍କ ବିଧବା ମା ସହ ବଡ଼ ଭାଇ ଓ ଦୁଇ ଭଉଣୀଙ୍କ ସହ ରହୁଛନ୍ତି। ବାପା ଆଜିକୁ 3 ମାସ ହେବ ଅକାଳ ବିୟୋଗ ପରେ ଚାରି ଭାଇ ଭଉଣୀ ବେସାହାରା ହୋଇ ପଡ଼ିଛନ୍ତି। ବୁବୁ ଗାଁ ପାଖ ମୂଷାପାଲି ହାଇସ୍କୁଲରେ ମାଟ୍ରିକ ପରେ ଭୁବନେଶ୍ୱର ବେଦାନ୍ତ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ମେକାନିକାଲରେ ଡିପ୍ଲୋମା କରିବା ପରେ ବି ବିଟେକ୍ କରିବା ପାଇଁ ମନରେ ଇଚ୍ଛା ଥିଲେ ମଧ୍ୟ ଅଭାବୀ ପରିବାର ଆଗରେ ଆଗକୁ ପଢ଼ିବା ପାଇଁ ସମ୍ବଳ ନାହିଁ। ଏଣୁ ନିଜ ପରିବାର ଓ ଆଗକୁ ପଢ଼ିବା ପାଇଁ କିଛି ଛାତ୍ରଛାତ୍ରୀଙ୍କୁ ଘରେ ଟ୍ୟୁସନ୍ କରୁଛନ୍ତି। ସମୟ ପାଇଲେ ଗୀତ ପାଇଁ ସମୟ ଦିଅନ୍ତି। ତାଙ୍କ କେହି ଗୁରୁ ନାହାନ୍ତି। ସୋସିଆଲ ମିଡ଼ିଆରେ ଦେଖି ସେ ନିଜେ ନିଜେ ସଙ୍ଗୀତ ଶିଖିଥିବା ବେଳେ ତାଙ୍କ ଗୀତ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଓଡ଼ିଶାର ପ୍ରଖ୍ୟାତ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କୁ ନିଜ ରୋଲ୍ ମଡେଲ ଭାବେ ନେଇଥିବା ବେଳେ ଯଦି ଆଗକୁ ସୁଯୋଗ ମିଳିଲେ ସେ ଜଣେ ଭଲ ଗାୟକ ହେବାକୁ ଲକ୍ଷ୍ୟ ରହିବା ସହ ନିଜ ଅଞ୍ଚଳ ସହ ଓଡ଼ିଶାର ନାଁ ରଖିବେ ବୋଲି ଆଶା ବାନ୍ଧିଛନ୍ତି। ତେବେ ତାଙ୍କ ଏହି ସ୍ୱପ୍ନକୁ ପୂରଣ କରିବା ପାଇଁ ପ୍ରୋତ୍ସାହନ ଓ ସୁଯୋଗର ଅପେକ୍ଷାରେ ରହିଛନ୍ତି। ଏଣୁ ଜିଲ୍ଲା ସଂସ୍କୃତି ବିଭାଗ କିମ୍ବା କୌଣସି ସଙ୍ଗୀତଜ୍ଞ ତାଙ୍କ ପ୍ରତିଭାକୁ ପ୍ରସ୍ଫୁଟିତ କରିବା ପାଇଁ ଗହନାମୁଣ୍ଡା ଗ୍ରାମବାସୀଙ୍କ ସମେତ ବୁବୁଙ୍କ ସାଙ୍ଗସାଥି ଓ ପରିବାର ନିବେଦନ କରିଛନ୍ତି।
बाकी थोड़ी सी है जिंदगी, जगी धड़कन नहीं, जाना जिंदा हूँ मैं तो अभी। कुछ ऐसी लगन इस लम्हे में है, ये लम्हा कहाँ था मेरा।
କଳାହାଣ୍ଡିରୁ ସୁଧୀର କୁମାର ଗୋପାଲଙ୍କ ରିପୋର୍ଟ, ଓବି ନ୍ୟୁଜ୍।